ଆମ ସମ୍ବିଧାନରେ ଏମିତି କିଛି ଆଇନ ରହିଛି, ଯାହା ବିଷୟରେ 90% ଲୋକ ଜାଣିନାହାନ୍ତି। ପବ୍ଲିକ ଏହି ଆଇନକୁ ସେତେବେଳେ ଜାଣନ୍ତି, ଯେତେବେଳେ ସେ ଆଇନର ଉଲ୍ଲଂଘନ କରିସାରିଥାନ୍ତି ଏବଂ ଜରିମାନା ପତ୍ର ତାଙ୍କ ହାତରେ ଧରାଇ ଦିଆଯାଇଥାଏ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ପାଞ୍ଚଟି ଘଟଣା ବିଷୟରେ କହିବି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ସୋ ପ୍ଲିଜ୍ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, କେବେ ନା କେବେ ଆପଣଙ୍କ କାମରେ ନିହାତି ଆସିବ। ନମ୍ବର 1, କୌଣସି ଅଜଣା ଲୋକଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେବା ଏକ ଅପରାଧ ଅଟେ, ଯାହା ପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ରାସ୍ତାରେ ଯିବା ଆସିବା ସମୟରେ ଯଦି କେହି ଆପଣଙ୍କୁ ଲିଫ୍ଟ ମାଗନ୍ତି, ତ ଆପଣ ଲିଫ୍ଟ ଦେଇଦିଅନ୍ତି। ହେଲେ ଆପଣ ଜାଣନ୍ତି ନାହିଁ ଯେ ଆପଣଙ୍କର ଏହି ଉଦାର ଗୁଣ ପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ହଁ ଆଜ୍ଞା, ମୋଟର ଭେହିକିଲ୍ ଆକ୍ଟ 66 192 ଧାରା ଅନୁସାରେ ଯଦି ଆପଣ କାହାକୁ ଲିଫ୍ଟ ଦେଉଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ଧାରା 66 ଏବଂ 192 ଅନୁସାରେ ଆପଣଙ୍କୁ କୋର୍ଟରୁ ଲାଇସେନ୍ସ ମିଳିଥାଏ, ଅର୍ଥାତ୍ ଆପଣଙ୍କୁ କୋର୍ଟରେ ହିଁ ଜୋରିମାନା ଦେବାକୁ ପଡ଼ିଥାଏ। ନିୟମ ଅନୁସାରେ ଯଦି ଆପଣ କୌଣସି ଅଜଣା ଲୋକଙ୍କୁ ଲିଫ୍ଟ ଦିଅନ୍ତି, ଏହାର ଅର୍ଥ ଆପଣ ସେହି ଲୋକଙ୍କ ଠାରୁ ଟଙ୍କା ନେଉଛନ୍ତି। କାହାଠାରୁ ଟଙ୍କା ନେଇ ଗାଡ଼ିରେ ବସାଇବା ଏକ କମର୍ସିଆଲ ଆକ୍ଟିଭିଟି ଅଟେ ଏବଂ କମର୍ସିଆଲ ଆକ୍ଟିଭିଟି ପାଇଁ ଆପଣଙ୍କୁ ଏକ ଅଲଗା ଲାଇସେନ୍ସ ନେବାକୁ ମଧ୍ୟ ପଡ଼ିଥାଏ। ତ ଯେତେବେଳେ ଆପଣ କାହାକୁ ବି ଲିଫ୍ଟ ଦେଇଥାନ୍ତି ଏବଂ ଟ୍ରାଫିକ୍ ପୋଲିସ ଧରେ, ଆପଣଙ୍କ ପାଖରେ କମର୍ସିଆଲ ସାର୍ଟିଫିକେଟ୍ ନଥିବା ହେତୁ ଆପଣଙ୍କୁ 5000 ଟଙ୍କାର ଜୋରିମାନା ଦେବାକୁ ମଧ୍ୟ ପଡ଼ିଥାଏ। ନମ୍ବର 2, ସିଆର୍ପିଏଫ୍ ଧାରା 41D ଅନୁସାରେ ଯଦି କୌଣସି କେସ୍ରେ ପୋଲିସ ଆପଣଙ୍କୁ ଗିରଫ କରିଥାଏ ଏବଂ ସେହି କେସ୍ ବିଷୟରେ ପୋଲିସ ଆପଣଙ୍କୁ ପଚରା ଉଚରା କରୁଥାଏ, ତ ଆପଣ ନିଜ ଓକିଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ପୋଲିସକୁ କେସ୍ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। ଏହି ଅଧିକାର ଆପଣଙ୍କ ପାଖରେ ରହିଛି। ନମ୍ବର 3, ଯଦି ଆପଣ କୌଣସି ମାମଲାରେ ପୋଲିସ ପାଖକୁ ଏଫଆଇଆର୍ ଲେଖିବାକୁ ଯାଆନ୍ତି, ତ ପୋଲିସ ଏଫଆଇଆର୍ ଲେଖିବା ନିହାତି ଆବଶ୍ୟକ। ଯଦି ପୋଲିସ ଏଫଆଇଆର୍ ଲେଖିବାକୁ ମନା କରନ୍ତି, ତ ଆପଣ ସିଆର୍ପିସି ଧାରା 163 ଏବଂ ଉପଧାରା 3 ଅନୁସାରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ କମ୍ପ୍ଲେନ୍ ଦେଇପାରିବେ। ସେ ପୋଲିସକୁ ଏଫଆଇଆର୍ ଲେଖିବା ପାଇଁ ଆଦେଶ ଦେବେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସବୁବେଳେ ଉପଲବ୍ଧ ରୁହନ୍ତି, କାରଣ ତାଙ୍କର କେବେ ଛୁଟି ନଥାଏ। ସୋ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ କମ୍ପ୍ଲେନ୍ ଦେବା ଫଳରେ ପୋଲିସ ଆପଣଙ୍କ ପାଇଁ ନିହାତି ଏଫଆଇଆର୍ଟି ଲେଖିଦେବ। ନମ୍ବର 4, ସିଆର୍ପିସି ଧାରା 50 ଏବଂ ଉପଧାରା 1 ଅନୁସାରେ ଯଦି ଆପଣଙ୍କୁ ଗିରଫ କରାଯାଉଛି, ତେବେ ଆପଣ ୱାରେଣ୍ଟ ପେପର ଦେଖିବାକୁ କହିପାରିବେ। ପୋଲିସ ଯଦି ଆପଣଙ୍କୁ ୱାରେଣ୍ଟ ପେପର ଦେଖାଉନାହାନ୍ତି, ତେବେ ଆପଣ ପଚାରିପାରିବେ କ'ଣ ପାଇଁ ଆପଣଙ୍କ ଉପରେ ଚାର୍ଜ ଲାଗିଛି। କିନ୍ତୁ ସବୁ ସମୟରେ ୱାରେଣ୍ଟ ପେପର ଦରକାର ହୋଇନଥାଏ ଏବଂ ପୋଲିସ ଆପଣଙ୍କୁ ଗିରଫ ମଧ୍ୟ କରିପାରିବ। ଯେମିତିକି ଯଦି ଆପଣ ନିଶା ସେବନ କରି ଗାଡ଼ି ଚଲାଉଥାନ୍ତି କିମ୍ବା କାହାର ମର୍ଡ଼ର କରିଥାନ୍ତି କିମ୍ବା କାହାର ରେପ୍ କରିଥାନ୍ତି, ତେବେ ପୋଲିସ ବିନା ୱାରେଣ୍ଟ ପେପରରେ ଆପଣଙ୍କୁ ଗିରଫ କରିପାରିବ। ନମ୍ବର 5, ଇଣ୍ଡିଆନ୍ ଟ୍ରେଜର ଟ୍ରାପ୍ ଆକ୍ଟ 1878 ଅନୁସାରେ ଯଦି ଆପଣ କୌଣସି ପ୍ରକାର ସମ୍ପତ୍ତି ପାଆନ୍ତି ଏବଂ ଏହାର ମୂଲ୍ୟ 10 ଟଙ୍କା କିମ୍ବା ତାଠାରୁ କମ୍ ହୋଇଥାଏ, ତେବେ ଏହାକୁ ଆପଣ ରଖିପାରିବେ। କିନ୍ତୁ ଏହି ସମ୍ପତ୍ତିର ମୂଲ୍ୟ ଯଦି 10 ଟଙ୍କାରୁ ଅଧିକ ହୁଏ, ତେବେ ଆପଣଙ୍କୁ ଅଫିସିଆଲ ସୋର୍ସେସକୁ ସୂଚନା ଦେବାକୁ ପଡ଼ିବ। ଯଦି ସମ୍ପତ୍ତି ଲୋଭରେ ଆପଣ ସୂଚନା ଦେଉନାହାନ୍ତି, ତେବେ ଏହା ଆଇନ ବିରୋଧରେ ହୋଇଥାଏ ଏବଂ ଏହା ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ସୋ ଯେତେବେଳେ ବି ସମ୍ପତ୍ତି ପାଉଛନ୍ତି, 10 ଟଙ୍କାରୁ ଅଧିକ ମୂଲ୍ୟ ହୋଇଥିଲେ ଆପଣ ଅଫିସିଆଲ ରିସୋର୍ସେସକୁ ସୂଚନା ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ନିୟମ ବିଷୟରେ ଅଧିକ ଲୋକ ଜାଣିନଥାନ୍ତି। ଏବେ ଆପଣମାନେ ତ ଜାଣିଗଲେ। ସୋ ପ୍ଲିଜ୍ ଏହି ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ହୁଏତ କେବେ ନା କେବେ କାହାର କାମରେ ଆସିପାରେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।